ଆଜିର ପ୍ରସଙ୍ଗରେ ସରକାରୀ ଶିକ୍ଷା ବ୍ୟବସ୍ଥା। ସରକାର ଘୋଷଣା କଲେ ଆଜି ସ୍କୁଲ ଖୋଲିବ, ଆଉ ସ୍କୁଲ ମଧ୍ୟ ଖୋଲିଲା। ଦଶମ ଶ୍ରେଣୀର ଛୁଆ ଆଜି ଗଲେ ସ୍କୁଲ ପାଠ ପଢ଼ିବା ପାଇଁ। ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ହେଇକି ପଡ଼ିଥିଲା। ସ୍କୁଲର ପରିବେଶ କେମିତି ଅଛି, ଆଜି ୟା ଉପରେ ଗୋଟେ ବିଶେଷଣ। ଫକୀରପୁର ହାଇସ୍କୁଲ ଅବ୍ୟବସ୍ଥାର ଚରମ ସୀମାରେ ପହଞ୍ଚି ଫକୀରପୁର ହାଇସ୍କୁଲ। ଆଜି ଏମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ପ୍ରଶାସନକୁ ଅବଗତ କରିବା ପାଇଁ ଚାହିଁବୁ, ଛୁଆମାନଙ୍କର ଭାଗ୍ୟ ଭବିଷ୍ୟତ କୁଆଡ଼େ ଯିବ। ଛୁଆମାନେ କୋଉଠି ବସିକି ପାଠ ପଢୁଛନ୍ତି ତାର ଚିତ୍ର, ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ।
ସେସବୁକୁ ସେ ଏକ ବର୍ଷ ପାଇଁ ରାଜନୀତିରୁ ନିଜେ ଦୂରେଇ ରହି ସେସବୁକୁ ସେ କ'ଣ ଅନୁଧ୍ୟାନ କଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ, ତେଣୁ ଗୋଖଲେଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ କ'ଣ କଲେ ନା ଗୋଟେ ବର୍ଷ ପାଇଁ ରାଜନୈତିକ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିଲେ ଓ ସେଇ ସମୟରେ ସେ କ'ଣ କଲେ ନା ଭାରତର ବିଭିନ୍ନ
ଏତେ ବର୍ଷର ପୁରୁଣା ସ୍କୁଲ, କିନ୍ତୁ ଯୋଉଟାକି କହି ହବ ନାହିଁ, ନ ଦେଖିଲେ ଆପଣ ଆଖିରେ ବିଶ୍ୱାସ କରିପାରିବେ ନାହିଁ କେମିତି ଅବହେଳିତ ଅବସ୍ଥାରେ ଛୁଆମାନେ ଆଜି ବସିକି ପାଠ ପଢୁଛନ୍ତି। ସରକାର ଆଉ ପ୍ରଶାସନର ନିଦ ଭାଙ୍ଗିବ କେବେ? ଆଜି ଆମେ ଦେଖିବାକୁ ପାଇଲୁ, 2 ବର୍ଷ ତ ସ୍କୁଲ ବନ୍ଦ ହେଇ ପଡ଼ିଛି। ବନ୍ଦ ହେଇ ପଡ଼ିଥିବା ଭିତରେ ଯାହା ଡେସ୍କ ଟେବୁଲ ଥିଲା ତାର ରୂପ ରଙ୍ଗ କ'ଣ ଅଛି? କୋଟି କୋଟି ଟଙ୍କାର ଡେସ୍କ ବେଞ୍ଚ ସ୍କୁଲମାନଙ୍କୁ ଦିଆଯାଉଛି ପୁଣି ଥରେ, କିନ୍ତୁ ସ୍କୁଲରେ ରଖିବା ପାଇଁ ଜାଗା ନାହିଁ। କାରଣ ଛୁଆମାନେ ତ ବସିକି ପାଠ ପଢ଼ିବା ପାଇଁ ଘର ନାହିଁ, ଆଉ ଡେସ୍କ ଟେବୁଲ ବା ରହିବ କୋଉଠି? ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ। ଫକୀରପୁରର ଜଣେ ସଚେତନ ନାଗରିକ ହିସାବରେ ଏବଂ ମୋର ନିଜର ପୁଅ ସେଇ ସ୍କୁଲରେ ଯେହେତୁ ପାଠ ପଢୁଛି, ଦୁଃଖ ଲାଗୁଛି। ସ୍କୁଲର ଏମିତି ପରିବେଶ ଭିତରେ ସେଠି ଛୁଆମାନେ ପାଠ ପଢ଼ିବେ କେମିତି? ଏ ବିଷୟରେ ଅବଗତ କରିବା ପାଇଁ ଆମେ ଚାହିଁବୁ ଆନନ୍ଦପୁରର ବ୍ଲକ ଏଜୁକେସନ ଅଫିସରକୁ, କେନ୍ଦୁଝର ଡିଓଙ୍କୁ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦଶମ ଶ୍ରେଣୀ ଖୋଲିଲା, ୟା ପରେ ନବମ ଶ୍ରେଣୀ ଖୋଲିବ। ଏବେ ସ୍କୁଲରେ ନାମଲେଖା ପର୍ଯ୍ୟାୟକ୍ରମ ବି ଚାଲିଛି, କିନ୍ତୁ ସ୍କୁଲର ପରିବେଶକୁ ଟିକେ ଭଲ ଭାବେ ଦେଖନ୍ତୁ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଆଜିକାର ଚିତ୍ର। ଏତେ ବର୍ଷର ପୁରୁଣା ସ୍କୁଲରେ ଛୁଆମାନେ କେମିତି ଭାବରେ ପାଠ ପଢୁଛନ୍ତି ଆଉ ସେଠି ମାଷ୍ଟରମାନେ କେମିତି ପାଠ ପଢ଼ାଉଛନ୍ତି, ଯୋଉଠିକି ଘର ଖଣ୍ଡିଏ ନାହିଁ, ପିଲାମାନେ ବସିକି ପାଠ ପଢ଼ିବା ପାଇଁ ପଦାରେ ବସିକି ପାଠ ପଢୁଛନ୍ତି। ଭଙ୍ଗା ଆଜବେଷ୍ଟ, ଚାରିପଟେ ବାଡ଼ ବୁଜା ହେଇଛି। ଫକୀରପୁର ହାଇସ୍କୁଲର ବିକଳ ଅବସ୍ଥା, ଯାହାକି ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ମାନ୍ୟବର ଡିଓକୁ ଆମେ ଅନୁରୋଧ କରୁଛୁ ଏହା ପ୍ରତି ଟିକେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ। କ'ଣ ରହିଛି ଅସୁବିଧା ଯାହାଫଳରେ କି ଆଜି ଫକୀରପୁର ହାଇସ୍କୁଲର ଏଭଳି ଅବସ୍ଥା? ଆମେ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବୁ ସେଇ ଚିତ୍ର, ଯେଉଁ ଚିତ୍ରକୁ ଆଜି ବିଶ୍ୱ ସମାଜ ଦେଖିବ। ଏତେ ବର୍ଷର ପୁରୁଣା ହାଇସ୍କୁଲ, ଯେଉଁଠିକି 500ରୁ ଅଧିକ ଛୁଆ ପାଠ ପଢୁଛନ୍ତି, ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସ୍କୁଲ ହେଇଗଲା। ଶିକ୍ଷକମାନେ ପଦାରେ ବସିଛନ୍ତି, ତାଙ୍କମାନଙ୍କ ପାଇଁ ବସିବା ପାଇଁ ଘର ବଖରେ ନାହିଁ। ପାଖାପାଖି 20 ଜଣ ଶିକ୍ଷକ ବର୍ତ୍ତମାନ ପଦାରେ ବସିଛନ୍ତି, କାରଣ ସେମାନଙ୍କ ପାଇଁ ବସିବା ପାଇଁ ସାଧାରଣ କମନ ରୁମ୍ଟେ ବି ନାହିଁ।
ଇଏ ହେଉଛି ଫକୀରପୁର ହାଇସ୍କୁଲର ବିକଳ ଚେହେରା, ଆପଣମାନେ ଦେଖନ୍ତୁ।